ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to America Odia Toka blogs. ଆଜି ଦେଖନ୍ତୁ ଆମେମାନେ ସବୁ କେମିତି ଚାଲିଲେ। ଆରେ ଏନି, ତୁ କ'ଣ ଧରିଛୁ? ଜେନି ବି କ'ଣ ଗୋଟେ ଧରିଛି। ଜେନି, କ'ଣ ଧରିଛୁ ଦେଖେଇଦେଲ ଟିକେ। ଆଁ ୟା, ଏସବୁ ଚାଲିଲେ, ପିକନିକ୍ କରିବେ, ଖାଇବା ପିଇବା ଧରିଛନ୍ତି ଆଉ ଫିସିଂ କରିବେ। ଏନି ଧରିଛି ଜିଆ ମାଛ ସବୁ ତା ଭିତରେ ପୂରେଇକି ରଖିଛି, ଫିସିଂ କରିବ। ଜେନି ତାର ସୁତି ଧରିଛି, ବାহ, ବଂଶୀ ଧରିଛି। ଆଉ ମିନୁ ଖାଇବା ପିଇବା ଧରିଛନ୍ତି। ଆମେ ସବୁ ଏବେ ଚାଲିଲୁ, ଗୋଟେ ଗୋଟେ ବେଞ୍ଚ ଦେଖିକିରି ପାଣି କୂଳରେ ବସିକିରି ଖାଇବୁ, ତାପରେ ଟିକେ ଫିସିଂ କରିବୁ, ଘରକୁ ଯିବୁ।
କୁଆଡ଼େ ଆମକୁ ନଉଛ?
ଜଙ୍ଗଲକୁ ନେଇକି ଯାଉଛି ତମମାନଙ୍କୁ।
ମା ତ ଏମିତି ଜଙ୍ଗଲ ଲାଗୁଛି, ଯଦି ଗାଁରେ କୋଉ ମାନେ ବହୁତ ବଡ଼ ଘଞ୍ଚ ଜଙ୍ଗଲ ଭିତରେ ଲାଗୁଛି, ଗାଁ ଭିତରେ।
ହଁ, ଜଙ୍ଗଲ ଭିତରେ ପାଣି କୂଳ ଅଛି। ଆମେ ଏବେ ପିକନିକ୍ କରିବା, ଫ୍ୟାମିଲି ପିକନିକ୍ କରିବୁ। ଖାଇବା ସବୁ ନେଇକି ଆସିଛୁ, ବସିବା ପାଇଁ ସବୁ ଏଇଟା ନେଇକି ଆସିଛୁ, ପାରିକି ବସିବୁ।
Let's hunt for the place.
ୟା, ଚାଲ, ଗୋଟେ ଭଲ ଜାଗା ଦେଖିକିରି ପିକନିକ୍ କରିବା।
ଯୋଉ ଆମେ ଯୋଉ ଚାଲୁଛୁ, ସେ ଯୋଉ ଜୋତାର ସାଉଣ୍ଡଟା ହଉଛି, ପୁରା ଯେମିତି ଲାଗୁନି ନିଛାଟିଆ ଗାଁ। ଗାଁରୁ ବସ୍ରୁ ଆମେ ଓହ୍ଲେଇକି ସବୁ ବେଡ଼ିଂ ପତ୍ର ଧରିକି ଯାଉଛୁ ଆମେ ଗାଁକୁ।
ଗାଁକୁ ଯାଉଛୁ।
ଆଉ ଯୋଉ ସାଉଣ୍ଡଟା ହଉଛି, ଜୋତା ସାଉଣ୍ଡଟା।
Jenny, are you ready for
ବହୁତ ବଢ଼ିଆ ପାଗ ବି ଦେଇଛି। ବାବରେ, ଇଏ କ'ଣ? କାଠ ଗଛ ଭାଙ୍ଗି ଯାଇଛି। ଆସ ଆସ ଆସ। What happened? ଆସ, ସବୁ ପଳେଇଲେଣି, ଆମେ ହଜିଯିବା ନହେଲେ ନିଖୋଜ ହେଇଯିବା ଜଙ୍ଗଲରେ। Oh my God, look at this. ଏତେ ବିଗ୍ ଗଛଟା ଏମିତି ଭାଙ୍ଗିକି ପଡ଼ିଛି। ସିରିୟସଲି, ମୋତେ ତ ବହୁତ ଡର ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ସବୁ ଲାଗୁଛି? ଓ ମାଇ ଗଡ୍, ଇଏ କ'ଣ? ବାଲି ଗଦା। What? ବାଲି ଗଦା। ଜିନିଷଟା କ'ଣ? ଏତେ ବଡ଼ ମାଟି, ବିଶାଳ ମାଟି। ମାଇ ଗଡ୍। ଆରେ ଚାଲେ, ଆମେ ହଜିଯିବା ନହେଲେ। ଓ ନୋ, ପାହାଡ଼ ଉପରକୁ ଉଠିବାକୁ ପଡ଼ୁଛି। ଚାଲିଛୁ, ଆମକୁ ଜାଗା ମିଳୁନାହିଁ। ଗୋଟେ ଜାଗା ଆମେ ଖୋଜୁଛୁ ନିରୋଳାରେ ବସିକି ଟିକେ ଖିଆଖି କରିବା। Let's go. ତଳେ ସେଟା ପକେଇଲେ ଏଇଟା ଖରାପ ହେଇଯିବନି? ଗଳି ରାସ୍ତା। ଚଲୋ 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 ଚଲୋ। Where is Dad? Go find Dad. Where is he? Go, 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 go. Oh my God. ମୋତେ ତ ଏସବୁ ଜିନିଷ ଦେଖି ଅଜୀବ ଲାଗୁଛି ଆଉ ମୋ ଗାଁ କଥା ମନେ ପଡ଼ିଯାଉଛି। ହିଡ଼ ଭଳିଆ ହେଇଛି, ମାନେ ଦି ସାଇଡ଼ରେ ଖରାପ ରାସ୍ତା ଆଉ ଗୋଟେ ମଝିରେ ଭଲ ରାସ୍ତା। ଓ, ଆମେ ଜଙ୍ଗଲ ବାଟେ ଆସିକି ପାଇଗଲୁ ଗୋଟେ ବଢ଼ିଆ ଜାଗାଟେ। ଆରେ ବାह, ଏଠି ତ ବହୁତ ଲୋକ ଅଛନ୍ତି। Beautiful. Oh, see this side.
ସେଠି ବାରବିକ୍ୟୁ କରୁଛନ୍ତି। Let me zoom. ପାଇଗଲା ଜାଗା।
ଜାଗାଟା ପୁରା ଏକଦମ ଝକାସ ହେଇଛି।
ହଁ ଯେ।
ବୁଲି ବୁଲି ଜଙ୍ଗଲ ଭିତରେ ବୁଲି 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 ଏଇ ଜାଗାଟା ପାଇଗଲୁ। ଏଇଟା ଲାଗୁଛି ଗୋଟେ ସୁଇଜରଲ୍ୟାଣ୍ଡ ଭିତରେ ମୁଁ ଅଛି। ଦେଖୁନ, ପୁରା ଗ୍ରିନେରୀ ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି ଚାରିଆଡ଼େ।
ସୁଇଜରଲ୍ୟାଣ୍ଡ?
ସୁଇଜରଲ୍ୟାଣ୍ଡ ଭଳିଆ ଲାଗୁଛି ଆମେରିକା।
ହଁ ତ।
ଏତେ ବ୍ୟୁଟିଫୁଲ ହେଇଛି, ଚାରିଆଡ଼େ ଲୋକ। ସେଇଠି ବାର୍ଥଡେ ପାର୍ଟି ବି କରୁଛନ୍ତି, ଦେଖନ୍ତୁ, ସବୁ ବାର୍ଥଡେ ପାର୍ଟି କରୁଛନ୍ତି।
ଓୟା।
ହଁ, ଫ୍ୟାମିଲି ବଢ଼ିଆ ହେଇଛି। ଆସ ଖାଇବା, ଭୋକ ଲାଗିଲାଣି।
ମୁଁ ଭାବିଲି ଏମିତିଆ ଜଙ୍ଗଲରେ ନେଇକି ଆମକୁ କୋଉ ଜଙ୍ଗଲରେ ଖୋଇବ ନା କ'ଣ, ଗଛ ତଳେ କୋଉଠି।
ଆମେ ଆଜି ଲଞ୍ଚ ସବୁ ପ୍ୟାକ୍ କରିକି ନେଇ ଆସିଛୁ।
ଓ, ଏଇଠି ପଡ଼ିଗଲାଣି ତ ଟେବୁଲ ଚେୟାର।
ଟେବୁଲ ପଡ଼ିଗଲାଣି।
ଓକେ।
ଲଞ୍ଚ କ'ଣ?
କ'ଣ ଆଣିଛ ଦେଖ ଟିକେ।
କ'ଣ ସବୁ ଆସିଛି ଲଞ୍ଚ?
ଜେନି ସ୍ୟାଡ୍ because କହୁଛି ସେ ମୋ କିଛି ଦେଖିପାରୁନି, କିଛି ଲେକ୍ ଦେଖିପାରୁନି, ସେ ମାଛ ଧରିବ।
ହଁ, ଲେକ୍ ଅଛି ଏଠି। ଜେନି, ଆସ ଆସ, ଲେକ୍ ଅଛି।
Homemade Chipotle.
Spoon ନଥିଲା କି?
ଥିଲା।
ଆମର ଫ୍ରି ଅଛି।
ହୁଁ, ଆଉ ନାଇଁ ସ୍ପୁନ୍, ସବୁ ବାର୍ଥଡେରେ ଫିନିଶ ହେଇଗଲା।
ଓକେ।
ତାପରେ ସପିଂ ହିଁ ହେଇନି। I call this thing. Wow, what is this?
Chipotle ଷ୍ଟାଇଲରେ ବନିଛି।
Ah, nice, nice.
ଏସବୁ କ'ଣ ବନେଇଛି ଦେଖନ୍ତୁ, ସବୁ ବନେଇକି ନେଇକି ଆସିଛୁ ଘରୁ।
Wow, this is looking so delicious.
Yeah.
So,
ଆସ ଖାଇବା, let's eat.
So hungry.
Yeah.
Yogurt ବି ଆଣିଛି।
Yeah, you want to eat yogurt? Eat.
Jenu, come on. Why you're so sad? Come on, we will find a lake. Look at me. Come over here.
Come, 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 come.
Let's have lunch. Come on, come on, come on.
Eat, man. Jenny, come on. We will go fishing after we find out.
ଖାଇବା ପାଇଁକା Ready ହବା କଥା ଖାଲି।
Yogurt ନବ?
ଖାଦ୍ୟ।
ସୋ ରାଇସ୍ ଟିକେ, ତା ଦେହରେ ଟିକେ ବିନ୍ସ ପଡ଼ିଛି, ଆଉ କ'ଣ ସବୁ କ୍ୟାପ୍ସିକମ୍ ଆଉ ବି ଗ୍ରୀନ୍ ବିନ୍ସ, ଲିମା ବିନ୍ସ, ତାକୁ ରାଇସ୍ ଟାଇପ୍ର କରି ଆମେ ଆଣିଛୁ ଖାଇବୁ ବୋଲି। ଆଉ ନିଅ ତୁମର।
ହୁଁ, ଖାଇକି ଟେଷ୍ଟ କରି କୁହ କେମିତି ଲାଗୁଛି।
ଜେନି।
ଯାହାକୁ ଦରକାର ରାଗ, ମୁଁ ଲଙ୍କା ଆଣିଛି ବି।
ଲଙ୍କା ଆଣିଛୁ?
ହୁଁ।
I need sauce. Jenny ସେଠି କ'ଣ କରୁଛି? ଆରେ ଜେନି, କ'ଣ କରୁଛ? ଆମର ଛୁଆମାନେ ସବୁ ଏଇଭଳିଆ ଖାଇବା ଭାରି ପସନ୍ଦ କରୁଛନ୍ତି। ଅଳ୍ପ ଟିକେ ରାଇସ୍ ଥିବ, ତା ଦେହରେ ଟିକେ ମିକ୍ସ ଥିବ ଚିକେନ୍, ଫିସ୍ କି ଭେଜିଟେବୁଲ୍ସ। ଏ ଜାଗାଟା କେତେ ବ୍ୟୁଟିଫୁଲ୍ ଦେଖନ୍ତୁ। ଜଙ୍ଗଲ ଭିତରେ ପୁରା ଚାରିପଟେ ଜଙ୍ଗଲ, ମଝିରେ ଗୋଟେ ଗ୍ରିନେରୀ ଜାଗା ଅଛି। ଆଉ ବସିକିରି ସବୁ ପାର୍ଟି ଫାର୍ଟି କରିବା ପାଇଁ ବି ଅଛି। ଲୋକ ବି ସବୁ ପାର୍ଟି କରୁଛନ୍ତି। ଯିଏ ସିଙ୍ଗଲ ଫ୍ୟାମିଲି ଆସୁଛନ୍ତି, ସେମାନେ ବସିକିରି ବାର୍ବିକ୍ୟୁ କରିପାରୁଛନ୍ତି। ବଢ଼ିଆ ଜାଗାଟା ହେଇଛି। This is the best ଫ୍ୟାମିଲିକୁ ନେଇକରି ଆସିକିରି ଟାଇମ୍ ସ୍ପେଣ୍ଡ କରିବା। ଆମର ଏଠି ଆଜି ଟେମ୍ପରେଚର ସକାଳ 12 ପାଖାପାଖି ଥିଲା, ଏବେ ବଢ଼ିକିରି 17 ଡିଗ୍ରୀ ହେଇଛି। ଆଉ ୱିକେଣ୍ଡଟା ବହୁତ ବଢ଼ିଆ ଲାଗୁଛି, ଆଟଲିଷ୍ଟ ଟିକେ ସନି ଅଛି। ସକାଳୁ ସକାଳୁ ତ ପୁରା ମାନେ ମରୁଡ଼ିଆ ଭଳିଆ ଲାଗୁଥିଲା, ବର୍ଷା ଉଠେଇଲା ଭଳିଆ ହେଇଥିଲା, କ୍ଲାଉଡ଼ି ଥିଲା। 11:30 ପରେ ଚେଞ୍ଜ ହେଲା ଯେମିତି, ଆମେ କହିଲୁ ଚାଲ ଖାଇବା ପିଇବା ପ୍ୟାକ୍ କରିଦେବା ଆଉ ଯିବା ଜଙ୍ଗଲରେ କେଉଁଠି ପାର୍କ ଫାର୍କ ଦେଖିବା, ଫିସିଂ କରିବା ଆଉ ଖାଇବା ସେଠି, ଆସିବା ଇଭିନିଂରେ। ଆମର ଏମିତି ୱିକେଣ୍ଡ ସବୁ ଟାଇମ୍ ଏଇଭଳିଆ ଆମେ ସ୍ପେଣ୍ଡ କରୁ। ଘରେ ବସିଲେ ଛୁଆମାନେ କ'ଣ କରୁଛନ୍ତି, ଫୋନ୍ ଗୋଟେ ଗୋଟେ ଧରିକିରି ନହେଲେ ଆଇପ୍ୟାଡ଼୍ ଗୋଟେ ଗୋଟେ ଧରିକି ବସି ଯାଉଛନ୍ତି। ତାଙ୍କ ପଛରେ କେତେ ଗୋଡ଼େଇବ, ଆଉ ଏଇଟା ଖେଳନା, ଏଇଟା କରନା। ଇଣ୍ଡିଆରେ ହେଲେ ତ ଲୋକ ବାଡ଼େଇ ପକାଉଥିବେ, ଏଠି ତ ବାଡ଼େଇ ହେବନି ନା, ଖାଲି କଥାରେ ହିଁ ଯାହା କରିବାକୁ ପଡ଼ିବ। କଥା କହିଲେ ବି ଶୁଣୁନାହାନ୍ତି, ବେଶୀ କଥା କହିଲେ ବି ଆଉ ଶୁଣୁନାହାନ୍ତି। ତେଣୁ ସଟରଡେ ସଣ୍ଡେ ପୁରା ଘରୁ ଆଉଟ୍, ଲଞ୍ଚ ନେଇକିରି ବ୍ରେକଫାଷ୍ଟ କରିଦେଉଛୁ, ଲଞ୍ଚ ଫଞ୍ଚ ପ୍ୟାକ୍ କରିଦେଉଛୁ, ସିଧା ଆସୁଛୁ।
ବୁଲୁଛୁ ବୁଲୁଛୁ ବୁଲୁଛୁ, ସନ୍ଧ୍ୟା 7ଟା ବେଳକୁ ଘରକୁ ଯାଉଛୁ। ରାସ୍ତା ଛୁଆଙ୍କ ଯଦି ପାଠ ପଢ଼ିବାର ଅଛି, ଲୋକ ଏଠି କ'ଣ କରୁଛନ୍ତି, ଛୁଆ ତାଙ୍କର ଲାପଟପ୍ ଧରିକିରି ପାର୍କରେ ଆସିକି ବସିକି ପାଠ ପଢ଼ୁଛନ୍ତି। ଏଠି ବି ଏଭଳିଆ ଚାଲିଛି। ଆଉ ମୋ ଝିଅ ବାହାରେ ପଢ଼ିବନି, ତାର କନସେପ୍ଟ ହେଉଛି ମୁଁ ଘର ଭିତରେ ରହିଲେ ପଢ଼ିବି, ବାହାରକୁ ଆସିବିନି କି ପାର୍କ ଆସିବିନି। ମୁଁ ଦେଖେଇବି, ୱାର୍କିଂ ଡେରେ ଦେଖିବେ ଛୁଆମାନେ ପାର୍କରେ ବସିକିରି ଆଇପ୍ୟାଡ଼୍ ଧରିକିରି କିଛି ଗୋଟେ ପାଠ ପଢ଼ୁଥିବେ କି ନହେଲେ କିଛି ଗୋଟେ କରୁଥିବେ, ଲାପଟପ୍ ଧରିକି ବି ପାର୍କରେ ବସିକିରି। ପାଠ ପଢ଼ିବାର କିଛି ଜାଗା ନଥାଏ, ଯେଉଁଠି ବସିବେ ସେଇଠି ପାଠ ପଢ଼ିବେ ପିଲାମାନେ। ଆପଣମାନେ ଏବେ କେତେଟା ଟାଇମ୍ ବାଜିଛି? ମୋ ଝିଅ ତ ଭାରି ଅପସେଟ୍ ଅଛି ଛୋଟଟା।
ଲାଇଭ୍ ଚାଲିଛି ନା କଣ?
ନା ନା, ଲାଇଭ୍ 15-17 ଡିଗ୍ରୀ ଅଛି ନା, 17 ଡିଗ୍ରୀ ପାଖାପାଖି, ତ ଟିକେ ଟିକେ ହାଲକା ଲାଗୁଛି। ଜେନି ଆମର ବିନା ସ୍ୱେଟରରେ ଜ୍ୟାକେଟରେ ପଳେଇ ଆସି ତାକୁ ଶୀତ ଲାଗୁଛି। ଆପଣମାନେ ଯେଉଁମାନେ ଟୁରିଷ୍ଟ ଭିସାରେ ସପୋଜ ଆସିବାକୁ ଚାହୁଁଛନ୍ତି ଆଉ ଆମେରିକା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ବ୍ଲଗ୍ରେ ଦେଖନ୍ତୁ, ବ୍ଲଗ୍ରେ କମେଣ୍ଟ ଦିଅନ୍ତୁ। ଆଉ ମୋ ବ୍ଲଗ୍ରେ ମୁଁ ବହୁତ ପ୍ରକାର ନା ଆପଣମାନଙ୍କର କେମିତିଆ ପସନ୍ଦ, କେଉଁ କେଉଁ ଜିନିଷ ଦେଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ମୁଁ ବି ବ୍ଲଗ୍ ବନାଏ। କିଛି ଇନଫର୍ମେସନ୍ ଯଦି ଚାହୁଁଛନ୍ତି, କମେଣ୍ଟସ୍ ଦିଅନ୍ତୁ, କମ୍ୟୁନିକେସନ୍ କରନ୍ତୁ, ଭଲ ଲାଗିବ। ଆମର ଏ ଜାଗାରେ ଗୋଟେ ଇଣ୍ଡିଆନ୍ କମ୍ୟୁନିଟି, କ'ଣ ସାଉଥ୍ ଇଣ୍ଡିଆନ୍ କମ୍ୟୁନିଟି କ'ଣ ଗୋଟେ ଚଲେଇଛନ୍ତି, ଉଗାଦି ସେଲିବ୍ରେସନ୍ କରୁଛନ୍ତି। ଏପ୍ରିଲ 14 ଯେଉଁ ପଣା ସଂକ୍ରାନ୍ତି, ତାର ସେଲିବ୍ରେସନ୍ କରୁଛନ୍ତି ଇଣ୍ଡିଆନ୍ ମାନେ, ତାଙ୍କ ଛୁଆମାନଙ୍କୁ ନେଇକରି ଆସିକି ସାଉଥ୍ ଇଣ୍ଡିଆନ୍ ମାନେ। ତାଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ। ଜେନି, କ'ଣ ଗ୍ରାସରେ ତମେ ଫିସିଂ କରିବ କି? ଗ୍ରାସ ଉପରେ ଫିସିଂ କରିବ?
ଦେଖ, ଏଠି ଗୋଟେ।
ହଁ, ବାର୍ଡ ମରିଯାଇଛି। ଏ ପିଲାମାନେ, ଆସ ଜଲ୍ଦି ଜଲ୍ଦି। ଚଲ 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 ଜେନି, କମନ୍।
ଜେନି ଖାଇକି ତାକୁ ନିଦ ଲାଗୁଛି।
ଖାଇକି ନିଦ ଲାଗିଲା? ଭାତ ପେଟି ଆଉ।
She is feeling sleepy.
ନା ନା, କେହି ତ ନାହାନ୍ତି, ମୁଁ ମାସ୍କ କାଢ଼ି ଦଉଛି। ଏଠି ଲେଖା ହେଇଛି ମାସ୍କ ପିନ୍ଧିକିରି ବୁଲିବେ। କେହି ତ ନାହାନ୍ତି, ଦେଖୁଛନ୍ତି, କେହି ବି ଗୋଟେ ହେଲେ ଲୋକ ନାହାନ୍ତି। ମୁଁ ମାସ୍କ ଖୋଲି ଲଞ୍ଚ ଫଞ୍ଚ କରିଦେଲୁ। ଲଞ୍ଚ କଲୁ, ସେ ଗ୍ରାସରେ ବସି ଟିକେ ବଲ୍ ଖେଳିଲୁ। ତାପରେ ଏବେ ଚାଲିଛୁ। ଏ ଆଗରେ ଗୋଟେ ଜାଗାରେ ବଢ଼ିଆ ଫ୍ଲାୱାର ହେଇଛି ଫଟୋ ଉଠେଇବା ପାଇଁ। ବହୁତ ବ୍ୟୁଟିଫୁଲ୍ କରିକି ଜାଗାଟା ରଖିଛନ୍ତି ଜଙ୍ଗଲ ଭିତରେ। It's a reservation place, Watchung Valley ଏଇଟା, ଏଇ ଜାଗାଟା। ଏଇଟା ନ୍ୟୁ ଜର୍ସିରେ ଏ ପର୍ଟିକୁଲାର ଜାଗାଟା। ଯେଉଁମାନେ ନ୍ୟୁ ଜର୍ସି ଆସୁଛନ୍ତି, ଗ୍ରୁପ୍ ପିକନିକ୍ କରିବେ କିମ୍ବା ଗ୍ରୁପ୍ ପାର୍ଟି କରିବେ ଆଉ ଟାଇମ୍ ପାସ୍ କରିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ ହେଇଛି। ଏଠି ଦେଖାଉଛି ଗୋଟେ ଗଛଟା କେତେ ବଢ଼ିଆ ଫ୍ଲାୱାର ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛଟା, ଫ୍ଲାୱାର ହେଇଛି। ସ୍ପ୍ରିଙ୍ଗଟା ଏଠି ବହୁତ ବ୍ୟୁଟିଫୁଲ୍। ନ୍ୟୁ ଜର୍ସି, ନ୍ୟୁୟର୍କ ଏପଟେ ଥଣ୍ଡା ଜାଗାରେ ନା ସ୍ପ୍ରିଙ୍ଗ ଭେରି ବ୍ୟୁଟିଫୁଲ୍। ନା ନା, ଜଙ୍ଗଲରେ ସବୁ ମଙ୍ଗଲ କରି କରି ଚାଲିଛ। ଖାଇ ପିଇ ମାଛ ଆ କ'ଣଟା ହାମକ ଟାଣିଆ। ବହୁତ ବ୍ୟୁଟିଫୁଲ୍ ହେଇଛି ନା ଗଛଟା, ସୁନ୍ଦର ହେଇଛି, ଫ୍ଲାୱାର ସବୁ ସୁନ୍ଦର ହେଇଛି। ନେଚୁରାଲ ମାନେ ଜାଗାକୁ ଉପଭୋଗ କରିବା ଯେତେ ବଢ଼ିଆ ଲାଗିବ। ଆଉ ଆର୍ଟିଫିସିଆଲ ଲଙ୍ଗ ବିଲ୍ଡିଂ ଦେଖି ଦେଖି ମଣିଷ ବୋର୍ ହେଇଗଲେଣି। ହଁ, ଏ ଜେନି, what happen? What happen? ଅରେ, ଏଇଟା ତ ଆହୁରି ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଗୋଟେ ଫ୍ଲାୱାର ଦେଖାଉଛି ଆଉ ଏ ଫ୍ଲାୱାର କେତେ ସୁନ୍ଦର। ଜଙ୍ଗଲରେ କେମିତିଆ ଫ୍ଲାୱାର ସବୁ ଦେଖନ୍ତୁ। Wow, so beautiful.
ଏଇଟା ଫୁଟିବ।
ଏ ଦେଖୁନାହାନ୍ତି, ଏ ଫ୍ଲାୱାରଟା କେତେ ବ୍ୟୁଟିଫୁଲ ହେଇଛି।
Jump and get one for me.
Jump and get one for you. What flower?
But you were like
Annie, what are you doing? You want a flower? Yeah.
Please pick that, pick that.
Jenny, ଗୋଟେ ଫ୍ଲାୱାର ଆଣ। ଆଣୁନ।
ପୋକ ଥିବ।
ଯଦି ଗୋଟେ ବେୟର ଆସିଯିବ, କ'ଣ କରିବ ପିଲାମାନେ ଦେଖିଆ କହିଲ। Jenny, if a bear comes, what you'll do?
ଜେନି, କ'ଣ କରିବୁ ଗୋଟେ ବେୟାର ଆସିଲେ?
ବେୟର ଆସିଲେ କ'ଣ କରିବ କୁହ, ଜଲ୍ଦି କୁହ ଜେନି।
Jenny, Baba is asking something. If a bear is coming, then what will gonna do?
କ'ଣ କରିବ? ଜେନି କହୁଛି ମୁଁ ରନ୍ କରିବି। You will run in the front or in the back?
Don't run. You can't run. I got a flower.
You got a flower. ବାସ୍, ବହୁତ ବଢ଼ିଆ ହେଇଛି, ମାନେ ନ୍ୟାଚୁରାଲ ଜାଗା। ଛୁଆ ଦିନେ ଏମିତି ସବୁ ଜଙ୍ଗଲ ଏରିଆରେ ଆମେ ବି ସବୁ ଗାଁ ଆଡ଼େ ବୁଲୁଥିଲୁ।
କଣ୍ଟା କଣ୍ଟା ସବୁ।
ଆଉ ଆଜିକାଲି ଜଙ୍ଗଲ କିଛି ବି ନାହିଁ ଆମର ସିଆଡ଼େ। କେତେ ବ୍ୟୁଟିଫୁଲ ଲାଗୁଛି, ବୁଲି ବୁଲି ଉପଭୋଗ କରୁଛୁ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଫ୍ଲାୱାର୍ସ। ଏବେ ଏଇ ଟାଇମ୍ରେ ମାନେ ଏତେ ବ୍ୟୁଟିଫୁଲ ଫ୍ଲାୱାର ସବୁ, ବହୁତ ବଢ଼ିଆ ଲାଗେ ସ୍ପ୍ରିଙ୍ଗ ଟାଇମ୍ରେ। ଆଉ ସମର ହେଇଯିବ ଆମର ଏଠି, ସମର ହେବ ଜୁନ୍ 10-15 ପରେ ସମର ହେବ। ଏବେ ଆମର ସମର ନୁହେଁ, ଏବେ ଆମର ସ୍ପ୍ରିଙ୍ଗ ଜଷ୍ଟ ଷ୍ଟାର୍ଟ ହେଇଛି। ସ୍ପ୍ରିଙ୍ଗଟା ରହିବ ଆମର ଏପ୍ରିଲ ମିଡ଼ରୁ ମେ, ଜୁନ୍ ଷ୍ଟାର୍ଟିଂ ଯାକେ। ତାପରେ ସମର ହେବ। ଆଉ ସମର ହେବ 2-3 ମନ୍ଥସ୍। ଆମର ଏଠି 3 ମନ୍ଥସ୍ ସମର ହୁଏ। ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ହେଉଛି ସମର, 3 3 ମାସ ବେଶୀ ସବୁ। ଏଇ ଜାଗାଟା ଦେଖାଉଛି, ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ଜଙ୍ଗଲ ଭିତରେ ଫ୍ଲାୱାର ସବୁ, ନ୍ୟାଚୁରାଲ ଫ୍ଲାୱାର୍ସ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
What?
ହେଁ?
What are you looking for?
You follow me, otherwise you will stay in the jungle. We'll go. Jenny, ମୁଁ ଜେନି ଟିକେ ସ୍କେୟାର କରୁଛି। ସେ କାହିଁ ସ୍କେୟାର୍ଡ ହବ? ସେଇ ସ୍କେୟାର୍ଡ ହେବାର ନାହିଁ।